ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ବ୍ଲଗ୍ କରିବା। ତ welcome to my new blog. ଆଉ ଆଜି ଗୋଟେ ରୋଷେଇ କରିବି, ଯେଉଁଟା ଆପଣମାନଙ୍କୁ ଦେଖେଇବି, ତା ରେସିପି ବି ଆପଣଙ୍କୁ ଜଣେଇବି ଆଉ ତାର ପ୍ରୋସିଜର୍ ସବୁ ମୁଁ ଜଣେଇବି। ତ ସେଥିପାଇଁ ଚାଲନ୍ତୁ, ଏବେ ଚୁଇର ମୋର ମାର୍କେଟ ଯିବୁ। ମାର୍କେଟ ଯାଇକି କହିଦେଉଛି, ଚିକେନର ଗୋଟେ ଆଇଟମଟା କରିବି, ତ ସେଥିପାଇଁ ଚିକେନ୍ ଆଣିବୁ। ଆଉ ତାପରେ ଦେଖିବା ଘରେ କ'ଣ କ'ଣ ଚାଲିଛି ଆଉ ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ସବୁ ଦେଖିବା। ତ let's go. କୁଆଡ଼େ ଯାଉଛୁ କହିଦେବୁ, କୁଆଡ଼େ ଯାଉଛୁ?
କହିଲେ ସିନା ତୁ ଜାଣିବୁ।
ଆଉ ଚାଲ ଯିବା, ଚାଲ। ଯିବା, ଆସ। ଫାଇନାଲି ଆମେ ଚିକେନ ଦୋକାନ ପହଞ୍ଚି ଯାଇଛୁ। ଘରେ ବେଶୀ ଜଣ ନାହୁଁ, ଦୁଇ ତିନି ଜଣ ଅଛୁ, ତ ସେଇଥିପାଇଁ ଛୋଟ କୁକୁଡ଼ା ଗୋଟେ ଦେଖିକି ମୁଁ ନେବି। ସିଏ ତାର ଆଗେ ପଶି ସାରିଲାଣି ଚିକେନ ଦୋକାନ। ମାଗ ଚିକେନ ମାଗ। ଚିକେନ ଦଉନ।
କେତେ ଦେବା ଚିକେନ? ଚିକେନ କେତେ ଦେବା?
ଏଇଟା କେତେ ହବ ଏଇ ଗୋଟାକ?
ଏଇଟା କିଲୋ ଖଣ୍ଡେ ହେଇଯିବ। ପାଇଲେ ଦେବି କୁହନ୍ତୁ।
ଏଇ 600-700 ହେଲା ଭଳିଆ ଗୋଟେ ଦେଖ।
700 ହେଲା ଭଳିଆ।
ହଁ, ସେଟା ନୁହଁ, ସେ ମୁଣ୍ଡ ବାଲା।
ଗଞ୍ଜାଟା?
ହଁ।
କିଲେ ଖଣ୍ଡେ ହବ।
ଗଞ୍ଜା ସବୁ କିଲେ।
ଏଇଟା କିଛି ନାହିଁ, ସରିଗଲା। ଧର ଧର।
ଜମା ନାହିଁ, ଡରିବାର ନାହିଁ।
ଏଠି ଧରିବ, ଧର।
ବାବା ଆଉ କହିଦେ କାଟିଦେ, ଆମେ ନେଇଯିବା। କହିଦେ ସିଆଡ଼େ ଯାଇ କହୁନୁ, କାଟିଦିଅ।
ହଁ, କାଟିବା କାଟିବା। ହଁ, କାଟିଦେବା କାଟିଦେବା।
ହଁ, ଚପଲ ଖୋଲିଦିଅ।
କନ ଆଣିକି ଏ ବୋଉ ହାତ କାଟିଲାଣି ଗୋ। କଣ ଏଇଟା? ହଁ, ମଟନ ଚିକେନ। ଓ, କିଏ ଖାଇବ? ତୁ ଖାଇବୁ? ଏ ବୋଉ, ପଇଲା ପଇଲା ପଇଲା। କେତେ ଜିନିଷ ଧରିଛୁ ବା? ହଁ, କୁକୁଳି ଧରିଛୁ।
ମତେ ଗୋଟେ କୁକୁରି ଦେଦେ। ଗୋଟେ କୁକୁରି ଦେ। ନା, ସେଇଟା ନେବିନି, ସେଇଟା ନେବିନି। ନାଇଁ ନାଇଁ।
ମଟନ ନଉନ।
ଚିକେନ କୁରକୁରେ ଖାଇବି, କୁରକୁରେ।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଚୁଇଁ ଆଜି କ'ଣ କରୁଛି ନା ରସୁଣ ଛଡ଼ଉଛି। ତାର ଆଜି ଚିକେନ ରୋଷେଇ କରିବାର ଭାରି ଇଚ୍ଛା, ନାଇଁ କି? ରସୁଣ ଛଡ଼ା ହେଉଛି ପା। ସାଙ୍ଗମାନେ, ଆଜି ଚିକେନ ରୋଷେଇ କରିବା ଚୁଲିରେ। ତ ଗୋଟେ ଟେମ୍ପୋରାରୀ ଚୁଲି ଆମେ ବନେଇ ସାରିଛୁ। ବର୍ତ୍ତମାନ ମା ବି ଚୁଲି ଲଗେଇ ପଳେଇଲେଣି। ଦେଖିପାରୁଥିବେ, ଚୁଲି ବି ଜଳିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଥିରେ କଡ଼େଇ ରଖିବା, ଦେଖାଯାଉ ଏଇଟା ଆଉ ଟିକେ ଜଳିବ। ମୁଁ ଚୁଲି ଲଗେଇ ଜାଣିନି ସାଙ୍ଗମାନେ। ଏଥିରେ ଗୋଟା ଗରମ ମସଲା ପକାଇ ସାରିଲେଣି। ତାପରେ ଏଥିରେ ପିଆଜ ଟିକେ ପକାଇଦେବା। ଓ, ଚୁଲିରେ ରୋଷେଇ କରିବା ଆକ୍ଚୁଆଲି ମୋ ପାଇଁ ତ ଭାଇ। ମୁଁ ପିଆଜ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ତାକି ତରକାରୀର କଲର୍ଟା ଭଲ ଆସିବ।
ଆଜି କିନ୍ତୁ ଆକ୍ଚୁଆଲି ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରୁଛି, ଦେଖାଯାଉ କ'ଣ ହେଉଛି। ହେଲେ ଆଉ ଟିକେ ପିଆଜ ଭାଜିଦେବା। ହେଇଗଲାଣି ପ୍ରାୟତଃ ପିଆଜ। ଏଥିରେ ଆମେ ଏବେ ଅଦା ରସୁଣ ବାଟିକି ରଖିଥିଲେ ସେଟାକୁ ପକାଇଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ ମୁଁ ଅଦା ରସୁଣ, ଅଳ୍ପ ଟିକେ ଜିରା ଆଉ ତା ସହିତ 2ଟା ଶୁଖିଲା ଲଙ୍କା ବାଟିକି ରଖିଛି। ତ ମୁଁ ପାଖାପାଖି 700 ଗ୍ରାମ ଚିକେନ୍ ଆଣିଛି, ସେଥିପାଇଁ ଯେତିକି ଦରକାର ମୁଁ ପକାଇ ଦେଉଛି। ତ ଏତିକି ଆବଶ୍ୟକ। ହଁ, ସେ ଗୋଟା ହେଇଯିବ। ଆଉ ଟିକେ ନାକୁ ଫାଳ, ମାନେ ଅଧା ଫାଳ। ତ ଏଥିରେ ଦେଖିପାରୁଥିବେ ଅଲରେଡ଼ି ମସଲା ପ୍ରାୟତଃ କଷା ହେଇସାରିଲାଣି। ତ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବି। ହଳଦୀ ପକେଇ ନଥିଲି, ହଳଦୀ ଟିକେ ପକେଇବି। ଆଉ ଆଗରୁ ଯେହେତୁ ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଛି, ତ ସେଇ ହିସାବରେ ଦେଖିକି ହଳଦୀ ପକେଇବି। ଆଉ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ପକେଇଦେବା, ତା ସହିତ ଲୁଣ। ତ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ବି ଲୁଣ ପକେଇ ଦେଇଥିଲି, ତ ଏଥିରେ ତ ମସଲା ପାଇଁ କେବଳ ଲୁଣ ପକେଇବା। ଆଉ ତାକୁ ତାପରେ ଗୋଳେଇଦେବା ଭଲସେ। ନା, ଆକ୍ଚୁଆଲି କିନ୍ତୁ ଚୁଲିର ରୋଷେଇଟା ତାର ବାସ୍ନାରୁ ହିଁ ଜଣାପଡ଼ୁଛି ବଢ଼ିଆ, ମାନେ ତା ଫ୍ଲେଭର। ତମକୁ ବାସ୍ନା ହେଉଛି ନା?
ନା।
ହଉନି? ମତେ ବାସ୍ନା ହେଉଛି। ତାର ବାସ୍ନା ହିଁ ଅଲଗା। ଗ୍ୟାସ୍ ରୋଷେଇ ଅପେକ୍ଷା ଚୁଲି ରୋଷେଇର ବାସ୍ନାଟା ଅଲଗା।
ଜାଳ ଦଉନ।
ଜାଳ ଏବେ ଟିକେ ସେ ଇଏ କରୁଥିଲି ତ, ମସଲା ଏରିଆ ପକାଉଥିଲି। ଅଲରେଡ଼ି ସାଙ୍ଗମାନେ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ସାରିଥିଲି। ଏବେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା। ଭଲସେ ଗୋଳେଇ ଦେବା। ହଉ, କରିବୁ ରୋଷେଇ କରିବୁ?
ଆଉ ଦିଅ ଭିତରୁ।
ହାଁ, ମୁଁ ଉଠିଯିବି କି? ନେଇଯା, ନେଇଯା, ନେ। ସାଙ୍ଗେ ସାଙ୍ଗେ ପିଠା ପାତିଆ ତାତି ଯାଉଛି।
ହୁଁ, ଏମିତି ରୋଷେଇ କରନ୍ତି ଚୁଲି ମୁଣ୍ଡରେ ଖଟି ତା ପାଟି ନଗେଇ ଦିଅନ୍ତି।
ଚାଲ।
କଣ?
କରନ୍ତି କି ନାହିଁ?
ରୋଷେଇ ବାସ ସେ ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ହେଲେ ମୁଁ କଣ କଲି କି?
ଅଇଁଠା ଚାଟିକି ପୁରା ସେଇଠି ରୋଷେଇ କରୁଛ।
ହଁ, ଟେଷ୍ଟ। ଏଥିରେ ଅଲରେଡ଼ି ମୁଁ ଟମାଟର ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି, ତାକୁ ଏବେ ପକେଇଦେବା।
ପାଣି ଟିକେ ବସେଇ।
କିଛି କହିବୁନି। ତ ଏବେ ବର୍ତ୍ତମାନ ମସଲା ହେଇସାରିଲାଣି, ତେଲ ବି ତା ଦେହରୁ ଟିକେ ଟିକେ ବାହାରି ସାରିଲାଣି। ଏବେ ଆମେ ଚିକେନ୍ ପକେଇବା।
ପଡ଼ିବ।
ସେ ଥାଳିଆଟା ଆଣିବ ଘୋଡ଼ିଆ।
ହୁଁ।
ତ ବର୍ତ୍ତମାନ ଚିକେନଟା ପକେଇକି ମୁଁ ଘାଣ୍ଟି ସାରିଲିଣି ହେଲା। ଆକୁ କିଛି ନହେଲେ ବି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା।
ଆଣ।
ସେ ସାଙ୍ଗମାନେ, ଖରାକୁ ଚିକେନର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଦେଖାଯାଉଛି ପୁରା ମାନେ ଚିକେନ ବଟର ମସଲା ଦେଖାଯାଉଛି। ଚୁଲି ବି ଜଳୁଛି, କମ୍ ଫ୍ଲେମ୍ ଅଛି। ଏଇଥିରେ ଟିକେ ଘୋଡ଼େଇକି ରଖିଦେବା, ଚିକେନର ଟିକେ ପାଣି ଗୁଡ଼ା ମରିଯିବ।
ଚାଲିକି ଆସିପାରୁନୁ କି ତୁ? ହଁ, ଆସେ, ଚାଲ ଗାଧେଇବୁ ଚାଲ। କାହିଁକି? ସମ୍ବାଳୁଆ ବୁଲୁଛି। ହଁ, କ'ଣ କରିବି?
ତୁ ଟିକେ ରୋଷେଇ କରିଦଉନୁ ମାମା, ରୋଷେଇ କରିଦଉନୁ ଟିକେ ଆସିକି।
ହଁ, ସେଥିପାଇଁ ଆଗ ସେ ପଳେଇବ ଏଇନା।
ଏଇଠି ଏଇଠି।
ଦଉନ, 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 ଦଉନ।
ବାଜିବ, ବାଜିବ। ବାଜିବ, ବାଜିବ। କରିବୁ, ରୋଷେଇ କରିବୁ? ହଁ, ରହିଥା, ତୁ ଘାଣ୍ଟିବୁ ଟିକେ। ହଁ, ଏମିତି ଏମିତି ଘାଣ୍ଟି ଦବୁ ଟିକେ। ଏମିତି ଏମିତି ଘାଣ୍ଟି ଦବୁ, ଏମିତି।
ହଁ।
ଏମିତି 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 କରିଦେ ଟିକେ। ଆଇଲୁ, କରିଦେଲୁ ଟିକେ, କରିଦେଲୁ। ଏଇଠିକା, ଏଇଠିକା। ହଁ, କେମିତି କରିବ? ଏମିତି ଏମିତି ଏମିତି। ଦେଖିଲୁ? ହଁ, ଆଉ ଥାଉ, ସେତିକି ଥାଉ, ଆଉ କର ନା।
ହୁଁ, ସିଏ ଆଉ ଯିବ ସେଇଠୁ। ହୁଁ, ସଇଲା।
ଏଇଟା ଉ ଉ ଉ ଉ, ଦେଖ ଦେଖ, ନିଆଁ ଜଳୁଛି, ନିଆଁ ଜଳୁଛି ମାମା।
ଜଳୁନି।
ଏ।
ମାଡ଼ନ୍ତିନି, ନମ କରନ୍ତି।
ଜଣେ ଚଲୋ, ଗେଲ କରୁଛି, ଗେଲ କରିଦୁ ଟିକେ, ଗେଲ କରିଦୁ ମତେ ଟିକେ। ତୁ ଚକି ଖାଇଦେଲୁ? ତୋର ଖାଇ ଦେଇଛୁ?
ନା, ଖାଇନି।
ହେଁ। ହ୍ୟାଲୋ, ଆନି ଆନି, ପଡ଼ିବ ଏଠି, ଆନି।
ଆଜ୍ଞା। ନାଇଁ ନାଇଁ, ତୁ ଗାଧେଇଛୁ କି? ତୁ ଗାଧେଇଛୁ? ନାଇଁ, ସେଠିକି ଯା। ନା, ଆଈ କେମିତି ପିଟିଥିଲା କି ନା? ଆଈ କେମିତି ପିଟିଥିଲେ ନା, ସେମିତି ପିଟିଏ। ଘୋଡ଼େଇ ଦଉନା।
ନା, ଗୋଟେ। ଏବେ ଚିକେନ ପ୍ରାୟତଃ କଷି ଯାଇଛି, ତ ଆମେ ଏବେ ଆଳୁ ପକେଇବା। ଲାଳ ଗଳିଲାଣି।
ହୁଁ।
ମୁଁ ଆର ଭିଡ଼ିଓରେ ବି କହିଥିଲି, ଆମ ଘରେ ଆଳୁ ପ୍ରବଳ ଖାଆନ୍ତି, ଆଳୁ ବହୁତ ପଡ଼ିଗଲା।
ଲିମା ଏଦି କହିଥିଲା, କେତେ ଆଳୁ ଖାଇଲୁ? ଚିକେନ ଯାହା ଲାଗୁ, ଝୋଳଟା ବାକି ମସ୍ତ ଲାଗିବ।
ଦେଶୀ ଚିକେନ ଝୋଳ ତ ଅବଭିୟସଲି ଭଲ ଲାଗିବ। ଏ ଚିକେନ ମସଲା ତ?
Yes.
ହେଁ, ତୁ ପକେଇବୁ ମସଲା? ହେଁ।
ହୁଁ, ଏ ବୋହୁ ଦେଖ ମସଲା।
ତୋ ମସଲା ସେଇଟା।
ତାକୁ ସେ ଚିକେନ ପକେଇଦେ, ବଢିଆ ଲାଗିବ।
ନାଇଁ, ଏ ପକେଇଦବ, ଦେଖୁନ, ବତଉଛନ୍ତି ଆହୁରି।
ହଁ।
ଗୋଟେ ଭୁଲ କାମ ହେଲା। ବୁଝିଲ?
ହଁ।
ଗୋଟେ ଭୁଲ ହେଲା, କଡ଼େଇରେ ଆଗରୁ ପାଉଁଶ ବୋଳିବାର ଥିଲା, ଏଇଟା ମାଜିଲା ବେଳକୁ ଇଏ ହବ।
ହଁ, ତାକୁ ଘଷି, ପାଉଁଶ ଦେଇକି ଘଷିଦେଲେ ହବ। ପାଉଁଶ ଟିକେ, ମାଟି ବାଲି ଟିକେ ଦେଇ ଓ। ହୁଁ। କକ ଖାଇବ? ତୁ ସେ ଗିନାର ଅବସ୍ଥା ରଖିଛୁ ନା? ଡାକେ। କିନ୍ତୁ ଖାଲି ଗୋଡ଼ରେ ନାହିଁ। ହୁଁ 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 ହୁଁ। ହୁଁ, ଏଟା କଣଟା ଖାଇବ ସିଏ? ହାଁ, ସେଟା କଣ? ସେ ଗିନାରେ ଯୋଉ ଅଛି ସେ କଣ? ତ ମୁଣ୍ଡ। ବାଦାମ।
ସେ କାଟା ଦେଲ।
ଚୁଲିରେ ମୋର ଆଜି ବ୍ୟାଣ୍ଡ ବାଜିଗଲାଣି।
ହଁ, କାଠ ଗୁଡ଼ା ଟିକେ କଞ୍ଚା ଅଛି ତ, କାକର ଫାକର ପଡ଼ିକି ସେଇଥିପାଇଁ।
କୋଉ ଅଭ୍ୟାସ ଅଛି ଯେ ସବୁଥିରୁ ଇଏ ବାହାରିଗଲାଣି। ଆଉ ଅପେକ୍ଷା କରିବାନି, ପାଣି ଦେଇଦେବା, ସେ ତାର ସିଝିଯିବ ଆଉ।
ଏ ରମା।
ଗରମ ମସଲା ଦେଲନି?
ହଁ, ଆଣୁଛି।
ଗରମ ମସଲା ନେଇ ଆସ, ଗରମ ମସଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଦେଶୀ ଚିକେନ ରୋଷେଇ ସରିଯାଇଛି। ଆଉ କିଛି ସମୟ ପରେ ସର୍ଭ ଆଣ୍ଡ ଟେଷ୍ଟ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁଥିବେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ ଆଉ ସେୟାର ଟିକେ ଟିକେ କରିଦେବେ ଆଉ ନାଇଁ କି? ହଉ, ଚାଲନ୍ତୁ ଯିବା ଗାଧୁଆ, ବହୁତ କିଛି କାମ ଅଛି ବାକି। ଫାଇନାଲି ରୋଷେଇ ସରିଯାଇଛି। ରୋଷେଇ ସରିଗଲା ପରେ ଚୁଲି ମୁହଁ ପୋଡ଼ା। ଆଉ ତରକାରୀଟା ଦେଖିଦେବା କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇ ଦିଏ। ଏଠି ଦେଖନ୍ତୁ, ଭଲ ଦେଖାଯାଉଛି ନା? ଗାଧେଇ ସାଇଲ? ହେଁ, ଚିକେନ ଖାଇବା? ନୂଆ ଡ୍ରେସ୍ ପିନ୍ଧି ଦେଇଛ? ଆଉ କ୍ରିମ୍, ପାଉଡର, ଅଳତା, ନେଲ୍ ପଲିସି କେତେବେଳେ ଲାଗିବ? ଯା, ମାମା କହିବୁ ଲଗେଇ ଦଉଛ। ମାମାକୁ ଯା କହ ଅଳତା ଲଗେଇ ଦିଅ, ଯା।
ଗୋଡରେ ଉ ହଉଛି, କିଛି ଲଗାଉନି ବୋଲି।
ଗୋଡ଼ ପରା କୁଣ୍ଡେଇ ହଉଛି। ହଁ, ଗୋଡ଼ କୁଣ୍ଡେଇଲେ ହବ। ଅଳତା ଲଗେଇଲେ, ପାଉଁଜି ଲଗେଇବା। ନାଇଁ, ପାଉଁଜି।
ଚାଲ ଖାଇବା ଚାଲ।
ଅଳତା ନାହିଁ।
ସେ କ'ଣ ପନିର? ହେଁ, ପନିରଟି ନା କ'ଣ ବା?
ହୁଁ।
ତୁ ପନିର ଚିକେନ ଏକା ସାଙ୍ଗରେ ଖାଇବୁ?
ଚାଲ, ତାତିଛି। ସିଏ କୋଉ ଚିକେନ।
ତ ଆମ ରଶ୍ନୁ ଏବେ ପନିରକୁ ଭାତ ଡାଲି ଖାଉଛନ୍ତି। ହଉ ସାଙ୍ଗମାନେ, ଚାଲିଲି, ରୋଷେଇବାସ ସବୁ ସରିଲାଣି। ତ ବର୍ତ୍ତମାନ ଯାଉଛି ଗାଧେଇକି ଆସିବା। ଗାଧେଇକି ଆସିଲା ପରେ ଲଞ୍ଚ କରିବା।
ଦେଖାଯାଉନି।
ପ୍ରଥମେ ବାବା ଖାଇସାରିଲେଣି। ବାବା, କେମିତି ଚିକେନ? ଲୁଣ ଫୁଣ ସବୁ ଟେଷ୍ଟ?
ଦେଖାଯାଉନି କିଛି ଯେ।
ରେଡ଼ି। ଚାଲ, ଆମେ ଗାଧେଇକି ଆସିଲେ ଖାଇଲେ ଜଣା ପଡ଼ିବ ଆଉ। ଭଲ ଲାଗୁଛି ତ? ମୁଁ ଗାଧେଇକି ପଳେଇଲିଣି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଦେଶୀ ଚିକେନ ଚୁଲିରେ ରୋଷେଇ କରିଛି, କେମିତି ଲାଗୁଛି? ମୋ ଝିଅ ଖାଇସାରିଲାଣି ଆଜି। ମୋ ଝିଅ ଚିକେନ ଖାଇଲା। ଆଉ ମୁଁ ଆଉ ଆମ ଧର୍ମପତ୍ନୀ ଦୁଇ ଜଣ ଯାକ ମିଶିକି ଏବେ ଚିକେନର ମଜା ନେବୁ। ଚାଲନ୍ତୁ। ତ ମୋର ତ ଖାଇବା ସରିଯାଇଛି। କେମିତି ଲାଗିଲା ଚିକେନ?
ଚାଟୁଛି ବା ଥାଳି, ଜଣା ପଡୁନି।
ଥାଳି ଚଟା। ସେ ଥରେ ଭାତ ଖାଇକି ଦିଥର ଭାତ ଖାଇଲାଣି ସେ।
ହଁ, ଦିଥର ଭାତ ଖାଇଲି। ଏତିକି ଜଣା ଆଣି।
ଭଲ ଲାଗିଲା ମତେ। ତ ବର୍ତ୍ତମାନ ସେ ଡ୍ୟୁଟି ଯିବେ, ତ ଆଉ ବ୍ଲଗ୍ ଆଗକୁ ବଢ଼େଇବାନି, ଏଇଠି ରଖିବା। ଚିକେନ ବଢ଼ିଆ ହେଇଥିଲା।